ନାଁ ଅକ୍ଷୟ ଝରିଆଳ। ଘର କହିଲେ ଏଇ ମାଟି ଘର ଖଣ୍ଡକ। ଖଟିଲେ ପେଟ ପୂରେ, ନହେଲେ ପେଟ ଭୋକରେ ମରେ। ପଞ୍ଚାୟତ ଅଫିସରୁ ବ୍ଲକ ଅଫିସ ପର୍ଯ୍ୟନ୍ତ ଦୌଡ଼ିଛନ୍ତି, ହେଲେ ମିଳିନି ଘର। ଏବେ ନିରାଶ ହୋଇ ବସି ପଡ଼ିଛନ୍ତି, କାରଣ ପ୍ରଶାସନ ତାଙ୍କୁ ପରାସ୍ତ କରିଛି। ନାଁ ମହେନ୍ଦ୍ର ବିଶ୍ୱାଳ। ଛାତ ନୁହେଁ, ଛପର ଘରେ ରହନ୍ତି। ବର୍ଷା ହେଲେ ଘର ଭୁଶୁଡ଼ି ପଡ଼େ, ପୁଣି ତାକୁ ଗଢ଼ନ୍ତି। ଇଏ ବି ବାର୍ଦ୍ଧକ୍ୟ ଅବସ୍ଥାରେ ପଞ୍ଚାୟତ ଅଫିସରୁ ବ୍ଲକ ଅଫିସ ପର୍ଯ୍ୟନ୍ତ ଦୌଡ଼ିଛନ୍ତି, ହେଲେ ପକ୍କା ଘରେ ରହୁଥିବା ବାବୁଙ୍କୁ ଶୁଣାଗଲାନି ମହେନ୍ଦ୍ରଙ୍କ ଦୁଃଖ। ନନ୍ଦିନୀ ଖଣ୍ଡେଇ କହୁଛନ୍ତି, ଆମେ ସରକାରଙ୍କୁ ଭୋଟ ଦେଇଥିଲୁ, ହେଲେ ମିଳିପାରିଲାନି ଘର ଖଣ୍ଡେ। କାନ୍ଥରେ ପାଲ ଦିଆଯାଇଛି, କାରଣ ପାଣିରେ ଭିଜି କାନ୍ଥ ପଡ଼ିଯାଉଛି। ଦୌଡ଼ି ଦୌଡ଼ି ଚପଲ ଛିଣ୍ଡିଗଲାଣି, ହେଲେ କିଛି ଲାଭ ଦେଲାନି। ଆଉ ଇଏ ହେଉଛନ୍ତି ସୁନେଇ ଝରିଆଳ। ତାଙ୍କର ବି ସମାନ ଦଶା। ଜୀବନର ଶେଷାର୍ଦ୍ଧରେ ପକ୍କା ଘରେ ରହିବାର ସ୍ୱପ୍ନ ଦେଖିଥିଲେ ସୁନେଇ, ଆଉ ସ୍ୱପ୍ନ ଦେଖାଇଥିଲେ ରାଜ୍ୟ ସରକାର। ହେଲେ ସେ ସ୍ୱପ୍ନ ଯେ କେବେଠାରୁ ଭାଙ୍ଗିଗଲାଣି ସେ ଜାଣିସାରିଛନ୍ତି।
ସାର୍, ଆମେ ତ ଆପ୍ଲାଏ କରିଛୁ, ବ୍ଲକ ପର୍ଯ୍ୟନ୍ତ BDO ସହିତ ବି ଯାଇକି କଣ୍ଟାକ୍ଟ କରିଛୁ, ସରପଞ୍ଚକୁ ବି ଆମେ ରିକ୍ୱେଷ୍ଟ କରିଛୁ କି ଘର ଖଣ୍ଡେ ଦିଆଯାଉ। ଏତେ କଲା ପରେ ତ ମିଳୁନି। ପଞ୍ଚାୟତକୁ ବି ଆମେ ଯାଇଛୁ।
ଆମ କୋଠା ଘର ଆମର ଘରକୁ ମିଳୁନାହିଁ। ଆମକୁ ସାର୍ ଘର ଦିଅନ୍ତୁ। ଆମ ଘର ପାଣି ବର୍ଷା ହେଉଛି, ଆମର ଘର ମିଳୁନାହିଁ। ସମସ୍ତଙ୍କର ଘର ମିଳିଲା, ଆମ ଘର କାହିଁକି ମିଳୁନାହିଁ? ସରକାର କହୁଛି ଆମକୁ ତ ଦିଆ ହେଉନାହିଁ ଘର, ଆଉ ସରକାର ଦେଉଛି ନାଇଁ ସମସ୍ତଙ୍କୁ।
କ'ଣ ହେଇଛି ଦେଖନ୍ତୁ ତମେ। ଆମେ ଭୋଟ ଦେଇଛୁ ଶଙ୍ଖ ଚିହ୍ନରେ ଘର ଖଣ୍ଡେ ପାଇବା ବୋଲି। ଆମେ ଗରିବ ଲୋକ, ଟଙ୍କା ପଇସା ପାଇନେ ସିନା ଆମେ କୁଟା କେରେ କିଣିକି ଆମେ ଛପର ଛାଇକି ଆମେ ରହିବା। ଆଉ କାନ୍ଥ ତ ଫଳି ଯାଉଛି, ସାପ ବେଙ୍ଗ ସବୁ ପଶି ଯାଉଛନ୍ତି। ଏଇଥର ସାପ ବେଙ୍ଗ ପଶିଗଲେ ଆମକୁ ସେ ସାପ ମାରିଥାନ୍ତା। କେବଳ ଚେତା ହେଇକି ରହିନୁ ବୋଲି ସାପ ମାରିକି ଆମେ ପକେଇଦେନୁ।
ଆପଣର ଘର ନାହିଁ ବୋଲି ଘର ମୁଁ ଆଉ ଖଣ୍ଡେ ମିଳୁ କହୁଛି, ଆଉ କ'ଣ କହିମି? ପାଣି ଫଳିକି ଆଉ ଶୋଇତେ ବସିତେ ଅସୁବିଧା ହେଉଛି, ଜରି ଢାଙ୍କିକି ରହିଛି। ଆଉ ସମସ୍ତିକି ଘର ଦେଲେଣି ତ, ଅଧେ ଲୋକଙ୍କର ଘର ହେଲାଣି, ଆମର କେମିତି ହେଉନି?
ଗରିବ ଲୋକଙ୍କୁ ପକ୍କା ଘର ଖଣ୍ଡେ ଦେବା ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ହେଲେ ଯାହାକୁ ମିଳିବା କଥା ତାକୁ ମିଳିନି ଘର। ପ୍ରକୃତ ହିତାଧିକାରୀ ହୀନସ୍ତା ହେଉଛି, ଦଳୀୟ କର୍ମୀ ଆଉ କୁଜି ନେତାଙ୍କୁ ଲାଭ ମିଳୁଛି। ବାଲେଶ୍ୱର ଜିଲ୍ଲା ଉପଦା ବ୍ଲକରେ ଏମିତି ହୀନସ୍ତା ହେଉଥିବା କିଛି ପ୍ରକୃତ ହିତାଧିକାରୀ ହେଲେ ଅକ୍ଷୟ, ମହେନ୍ଦ୍ର, ସୁନେଇ ଆଉ ନନ୍ଦିନୀ। ଇଏ ତ କିଛି ନା ମାତ୍ର, ଏଭଳି ଅନେକ ଗରିବ ପରିବାର ମାଟି ଘରେ ଅସହାୟ ଅବସ୍ଥାରେ ଜୀବନ କାଟୁଛନ୍ତି। ସେମାନେ ଏହି ରାଜ୍ୟର ଜନତା ନା ନୁହନ୍ତି, ଏହି ଉତ୍ତର ଜାଣିବାକୁ ଅପେକ୍ଷା କରିଛନ୍ତି। ଏଠାରେ ପ୍ରଶ୍ନ, ସରକାର କାହା ପାଇଁ ଯୋଜନା କରୁଛନ୍ତି? ଗରିବ ଲୋକଙ୍କ ପାଇଁ ତ? ତେବେ କାହିଁକି ମିଳୁନି ଏମାନଙ୍କୁ ଘର? କିଏ ଦେବ ଏହାର ଉତ୍ତର? ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।